ତ ନମସ୍କାର ସାଙ୍ଗମାନେ, ଆଉ ମୁଁ ଅଜିତ, ଯେଉଁ ଅଜିତ କୁମାର ବ୍ଲଗ୍ ମୋର ଯେଉଁ ଚ୍ୟାନେଲ୍, ଆଉ ମୋର କିଛି କହିବାର ଅଛି। ତ ଦେଖୁଛୁ, ଆଜିକାଲି ମୋର ଚ୍ୟାନେଲ୍ରେ ଭିଡ଼ିଓ ଆସୁଛି, ଗୋଟେ ଦିନ 2 ଦିନ ପରେ ଆସୁଛି, ଭିଡ଼ିଓ ଭ୍ୟୁ ଯାଉନି। ଲୋକମାନେ ଲାଇକ୍ କରିବା ଜାଗାରେ ଡିସଲାଇକ୍ କରିଦେଉଛନ୍ତି। ତ ପତା ନାହିଁ କ'ଣ ପାଇଁ ଏମିତି ଲୋକ କରୁଛନ୍ତି। ତ ଆମର ତ ୟୁଟ୍ୟୁବର୍ ହେବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଉଛି, ମାନେ ମୋଟିଭେସନ୍ ଡିମୋଟିଭେସନ୍ ଆମେ ହେଇଯାଉଛୁ। ମାନେ ଲୋକମାନେ ଆମ ଭିଡ଼ିଓ କେହି ଫୁଲ୍ ୱାଚ୍ କରୁନାହାନ୍ତି। ଅଲରେଡ଼ି ମୋର ବହୁତ ଦିନ ପରେ 1K ହେଇଛି, 1Kରୁ କ୍ରସ୍ ହେଇଯାଇଛି, ତ ଖାଲି ୱାଚ୍ ଟାଇମ୍ଟା ମୋର ହେଇନି। ତ ଏବେ ମୁଁ ଭିଡ଼ିଓ ଯାହା ଅପଲୋଡ଼ ବି କରୁଛି, ଟୋଟାଲି ଭିଡ଼ିଓ ଭାଇରାଲ୍ ହେଉନି। ତ ଲୋକମାନେ ଆହୁରି ରିପୋର୍ଟ ମାରୁଛନ୍ତି। ରିପୋର୍ଟ ମାରିକି ମୋର ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ବି ଆସିଯାଇଛି ୟୁଟ୍ୟୁବରୁ। ତ ଦେଖିବେ, ଆପଣମାନେ ଦେଖନ୍ତୁ, ମୋର କପିରାଇଟ୍ ଷ୍ଟ୍ରାଇକ୍ ଆସିଯାଇଛି ଇଏ। ତ ଏଇଟା 3 ମାସ ପୂର୍ବରୁ ଆସିଥିଲା ଏଇ କପିରାଇଟ୍ ଷ୍ଟ୍ରାଇକ୍ଟା। ତ ମୁଁ ଭାବୁଥିଲି 3 ମାସ କ୍ରସ୍ ହେଲା ପରେ ଚାଲି ଯାଇପାରେ କପିରାଇଟ୍ ଷ୍ଟ୍ରାଇକ୍ଟା। ସେଠି ଲେଖା ହେଇଥିଲା ଏକ୍ସପାୟାର ହେବ 3 ମାସ ପରେ। ତ ସେଇଟା 3 ମାସ ଅଲରେଡ଼ି ଓଭର୍ ହେଇଗଲା, ହେଲେ ବି ଯାଉନି କପିରାଇଟ୍। ତ କପିରାଇଟ୍ ଷ୍ଟ୍ରାଇକ୍, ତ ସେଇ ପାଇଁ ବୋଧେ ମୋ ଭିଡ଼ିଓ ଗୁଡ଼ା ୟୁଟ୍ୟୁବରେ ଭାଇରାଲ୍ ହେଉନି। ଆଉ ହେଲେ ବି ମୁଁ ଭିଡ଼ିଓ ବନେଇ ଚାଲିଛି, କରି ଚାଲିଛି ୟାର। ଲୋକମାନେ ତ ଦେଖୁନାହାନ୍ତି କି, ହେଲେ ବି କ'ଣ କରିବି, ୟୁଟ୍ୟୁବ୍ ମନରୁ ନିଶା ଯାଉନି ୟୁଟ୍ୟୁବର୍ ହେବା। ତ ହେଲେ ଦେଖନ୍ତୁ, ମୁଁ ଅଲରେଡ଼ି ମୋତେ ଟାଇମ୍ ମିଳେନି, ହେଲେ ବି ମୁଁ ଭିଡ଼ିଓ ବନାଏ, କାହିଁକିନା ମୁଁ ଗାଁରେ ନାହିଁ। ଗାଁରେ ଥିଲେ ମୋତେ ଫୁଲ୍ ଟାଇମ୍ ମିଳେ, ତ ଯାହାହେଲେ ବି ଗୋଟେ ଭିଡ଼ିଓ ଆରାମରେ ବନେଇକି, ଆରାମରେ ଏଡ଼ିଟ୍ କରିକି ସବୁ ଅପଲୋଡ଼ କରେ। ତ ଏଇଠି ହେଲେ ମୁଁ ଡ୍ୟୁଟି କରୁଛି। ଡ୍ୟୁଟି ବୋଲେ ତ ସଫ୍ଟୱେୟାର କମ୍ପାନୀ ନୁହେଁ, ତ ଏଇଠି ବହୁତ ହାର୍ଡ଼ୱାର୍କ ୟାର। ତ ଆମେ ବାହାରକୁ ପଳେଇ ଆସିଛେ, ତ ଆମେ ଓଡ଼ିଶାରୁ ବାହାରକୁ ପଳେଇ ଆସିଛେ। ବାହାରକୁ ବୋଲେ ତ ଏଇ ହାଇଦ୍ରାବାଦରେ ଆମେ କାମ କରୁଛେ। ତ ହାଇଦ୍ରାବାଦ ଆମର ଡ୍ୟୁଟି ହେଉଛି ସକାଳ 6ରୁ ରାତି 11ଟା ପର୍ଯ୍ୟନ୍ତ, 10 11। ତ ସେଇଠି ଖାଇସାରିକି ଗୋଟେ ଘଣ୍ଟା ରେଷ୍ଟ ମିଳେ। ତ ସେଇ ଗୋଟେ କେବେ ମିଳେ, କେବେ ମିଳେନି। ତ ସେଇ ଗୋଟେ ଘଣ୍ଟାରେ ଯାହା ହୁଏ, ମୁଁ ସେ ଆସିକି ବାସ୍ ରୁମ୍କୁ ସେଇ ଟାଇମ୍ରେ ଯାହା ଭିଡ଼ିଓ ଗୋଟେ ଅଛି, ରାସ୍ତାରେ ଆସୁ ଆସୁ ଯାହା ହେଲେ ବି ଗୋଟେ ଭିଡ଼ିଓ ବନେଇ ଦିଏ ସେଇ ଟାଇମ୍ରେ, ଖାଇବା ଟାଇମ୍ରେ। ତ ସେଇ ଟାଇମ୍ରେ ଯାହା ଭିଡ଼ିଓ ଆସେ, ତ ଫିର୍ ସେଇଟାକୁ ଏଡ଼ିଟ୍ କରିବା ପାଇଁ ଟାଇମ୍ ଲାଗେ। ତ ସେଇପାଇଁ ଭିଡ଼ିଓ ଭଲ କ୍ୱାଲିଟି ବି ହେଇପାରୁନି। ଆଉ ଛୁଟି ତ ସେମିତି କିଛି ନାହିଁ ଆମର। ତ ଗୋଟେ ମାସରେ ବି ଗୋଟେ ଛୁଟି ପାଇତେ ବି ବହୁତ ମୁସ୍କିଲ। କ'ଣ କରିବା, ଲାଇଫ୍ ତ ଏମିତି ଚାଲିଛି। ଆଉ କାମ ନ କଲେ ବି ସିଆଡ଼େ ଫେର ମୁସ୍କିଲ ହେଉଛି, ମାନେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ତ କ'ଣ କରିବ ଆଉ, ହେଲେ ବି ଡ୍ୟୁଟି କରିବା ପାଇଁ ପଡ଼ୁଛି। ତ ଅଲଗା ଡ୍ୟୁଟି କରିଥିଲେ ମୋ ପାଖରେ ଭଲ ହେଇଥାନ୍ତା ବୋଧେ ଲାଗୁଛି। ତ ଯେମିତି 8-10 ଘଣ୍ଟା ଡ୍ୟୁଟି ଅଛି, ତ ସେଇ ଡ୍ୟୁଟି ଗୁଡ଼ା ବେଷ୍ଟ, କିନ୍ତୁ କମ୍ପାନୀରେ ଜବ୍ କରିବ। ଜବ୍ ବା ଜବ୍ ନୁହେଁ, ଏଗୁଡ଼ା କାମ, ହାର୍ଡ଼ ୱାର୍କିଂ ଜବ୍। ଯିଏ ଯାଇକି ସେ ଅଫିସରେ କାମ କରୁଛି, ସେଇ ସଫ୍ଟୱେୟାର ଜବ୍। ଆମର ସେମିତି ଜବ୍ ଫବ୍ ନାହିଁ। ଆମେ ତ ନା କହିଦେଉ ଯେ ଆମେ ଜବ୍ କରୁছি ବାହାରେ, ବାଳ ଜବ୍। ସେଠି ଜବ୍ ଫବ୍ ନାହିଁ ଭାଇ, ସେମିତି ବହୁତ ହାର୍ଡ଼ ୱାର୍କିଂ ଏଠି। ଆଉ ଡ୍ୟୁଟିରେ ଟାଇମ୍ ମିଳିଲେ ଭିଡ଼ିଓ କରୁଛି ମୁଁ, ନହେଲେ ଆସିପାରୁନି। ଆଉ କାମ କରୁ କରୁ ଫେର ଟାୟାର୍ଡ଼ ହେଇଯାଉଛି। ଟାୟାର୍ଡ଼ ହେଇକି ଫେର ଟାୟାର୍ଡ଼ ହେଲା ପରେ ଯେଉଁ ଭିଡ଼ିଓ କରିବାର ମାନେ ଆଉ ଆସୁନି, ତା ଇଏଟା ଯେଉଁ ପାୱାରଟା ଆସେ ନା, ସେଇଟା ଆଉ ଆସୁନି। ତ ହେଲେ ବି ଆମେ ଟ୍ରାଏ କରୁଛେ। ଦେଖୁଛ, ଭିଡ଼ିଓ ବାଳ ସହିତ କାଟି ପାରୁନି ଚୁଟି ମୋର, ଦାଢ଼ି ଫାଢ଼ି ସବୁ ବଢ଼ିଗଲାଣି ଶହେ ଶହେ। ତ କାଲି ଆଡ଼େ ଭାବୁଛି ମୁଁ ଦାଢ଼ି କାଟିକି ଫ୍ରେଶଲି ଭଲ ଭିଡ଼ିଓ ବନେଇବି। ଟାଇମ୍ ତ ମିଳିବା ବହୁତ କଷ୍ଟ ହେଇଯାଉଛି। କାମର ତ ଏଠି ଲିମିଟ୍ ନାହିଁ, ଜାଣିଥିବ। କ'ଣ କରିବ, ପଇସା ଆଉ ପଇସା ନହେଲେ ବି କିଛି ନାହିଁ, ପଇସା ବି ଇନକମ୍ କରିତେ ହେବ। ବାସ୍, ମୁଁ ତ ଭାବୁଛି ୟୁଟ୍ୟୁବ୍, ବେଳେବେଳେ ଇଚ୍ଛା ହୁଏ ୟୁଟ୍ୟୁବ୍ ଛାଡ଼ିଦେବି। ଫେର ରାତିରେ ଭାବେ ୟୁଟ୍ୟୁବ୍ ଛାଡ଼ିଦେବି କାହିଁକି ହେଲାନି। ଆଜି 4 ବର୍ଷ ହେଇଗଲାଣି ମୁଁ ୟୁଟ୍ୟୁବ୍ ଓପନ୍ କରିଛି। ଫେର ମଝିରେ ଛାଡ଼ି ଦେଇଥିଲି। ତାପରେ ମନରେ କ'ଣ ହେଲା, ନିଶା ଲାଗୁଛି, ୟୁଟ୍ୟୁବର୍ ହେବି, ହେବି ମାନେ ହେବି। କିନ୍ତୁ ବେଳେବେଳେ ସ୍ୱପ୍ନ, ୟୁଟ୍ୟୁବର୍ ବନିବାର ସ୍ୱପ୍ନ ଦୂରେଇ ଯାଉଛି। କ'ଣ କରିବ, ଭିଡ଼ିଓ ଭାଇରାଲ୍ ହେଉନି, ଲୋକ କେହି ଦେଖୁନାହାନ୍ତି ଭିଡ଼ିଓ, ଫୁଲ୍ ଭିଡ଼ିଓ ବି ଦେଖୁନାହାନ୍ତି କେହି। ଟିକେ ବାସ୍ ଭିଡ଼ିଓ ଦେଖି ଦେଉଛନ୍ତି 1 ମିନିଟ୍, ସେଇଟା ଇମ୍ପ୍ରେସନ୍ ଖରାପ ହେଇଯାଉଛି, ୟୁଟ୍ୟୁବ୍ ତାକୁ ଭାଇରାଲ୍ ହିଁ କରୁନି। ଆଉ ଯେଉଁ ମୋର ସାଙ୍ଗମାନେ ବି ଅଛନ୍ତି, ବହୁତ ନିଜ ନିଜ ଲୋକ ଅଛନ୍ତି, ସେମାନେ ଲାଇକ୍ କରିବା ଜାଗାରେ ଭିଡ଼ିଓକୁ ଡିସଲାଇକ୍ କରିଦେଉଛନ୍ତି। ଫେର ଅଧେ ଲୋକ ରିପୋର୍ଟ ବି ମାରି ଦେଉଛନ୍ତି। ମାନେ ରିପୋର୍ଟ ମାରି ମାରି ମୋର ଚ୍ୟାନେଲ୍ ଷ୍ଟ୍ରାଇକ୍ ବି ଆସିଗଲା। ଏଇ 1K କରତେ ବହୁତ ମୁସ୍କିଲ। ଏବେ ଯେଉଁ ୟୁଟ୍ୟୁବର୍ ହେଉଛନ୍ତି, ତ ସର୍ଟ ଭିଡ଼ିଓରେ ସେମାନେ ଏତେ ସବସ୍କ୍ରାଇବର୍ କରୁଛନ୍ତି, ଏତେ ସବସ୍କ୍ରାଇବର୍ କରୁଛନ୍ତି, ମାନେ ଗୋଟେ ମାସରେ 100K, ମାନେ 1 ଲାଖ ସବସ୍କ୍ରାଇବର୍ ବି କରିଦେଉଛନ୍ତି। କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଭାଇ ସବସ୍କ୍ରାଇବର୍ କମେଇବା ବହୁତ ମୁସ୍କିଲ। ତ ସର୍ଟ ଭିଡ଼ିଓରେ ତୁମେ ଗୋଟେ ଯାହା ଭିଡ଼ିଓ ଅପଲୋଡ଼ କର, ସେଇଟା ଭାଇରାଲ୍ ହେଇଯାଉଛି ଜଲ୍ଦି। ଆଉ ୟୁଟ୍ୟୁବ୍ ବାଲା ଆମର ସର୍ଟ ଭିଡ଼ିଓ, ଯେଉଁ ଛୋଟ ଛୋଟ ଭିଡ଼ିଓ ଗୁଡ଼ାକୁ, ତାକୁ ହିଁ ରେକମେଣ୍ଡ କରୁଛି।
ଲଙ୍ଗ୍ ଭିଡ଼ିଓ ରେକମେଣ୍ଡ କରୁନି। ଆଉ ଏଇଟା ବି ମୋର ବହୁତ ଦିନ ପୁରୁଣା ଚ୍ୟାନେଲ୍, ତ ଭାବୁଛି ସେଇ ପାଇଁ ବି ଭିଡ଼ିଓ ଭାଇରାଲ୍ ହେଉନି। ତ ଦେଖିବା କ'ଣ ହେଉଛି। ପୁରୁଣା ଚ୍ୟାନେଲ୍କୁ ମୁଁ ଛାଡ଼ିଦେବି ଭାବୁଛି, କିନ୍ତୁ ମୁଁ ଛାଡ଼ିବିନି। ଚ୍ୟାନେଲ୍ଟା ଚାଲିଥାଉ, ଯାହା ହେଉଛି ହଉ, ଭିଡ଼ିଓ ହେଉଥାଉ। କିନ୍ତୁ ଏଇ ଚ୍ୟାନେଲ୍ରୁ ମୁଁ ଷ୍ଟାର୍ଟ କରିଛି ନା ୟୁଟ୍ୟୁବ୍। କ'ଣ କରିବି, ମନ ବେଳେବେଳେ ଖରାପ ହେଇଯାଉଛି। ମନ ଖରାପ କରା ସାଙ୍ଗରେ ଆଉ ଯେତେ ବି ସବୁ ଏବେ ନୂଆ ଚ୍ୟାନେଲ୍ କରୁଛନ୍ତି, ସମସ୍ତେ ବହୁତ ଜଲ୍ଦି ଗ୍ରୋ ହେଇଯାଉଛନ୍ତି। ତ ଦେଖିବା ସାଙ୍ଗ, ୟୁଟ୍ୟୁବ୍ର ବାଟ ତ ବହୁତ ଲମ୍ବା ପଡ଼ିଛି। ଦେଖିବା ଏ ଚ୍ୟାନେଲ୍ରେ କ'ଣ ହେଉଛି। ଯଦି ଭିଡ଼ିଓ ଭାଇରାଲ୍ ନ ହେଲା ନାହିଁ, ଆଉ କ'ଣ କରିବି? ଆଉ କେହି ତ ସାଙ୍ଗମାନେ, ବହୁତ ଲୋକ ବି ସପୋର୍ଟ ବି କେହି କରୁନାହାନ୍ତି। ଜଣେ ସପୋର୍ଟ କଲେ ସିନା ଜଣେ ଉପରକୁ ଯାଇପାରିବ। ଆଉ କେହି ସପୋର୍ଟ ବି କରୁନାହାନ୍ତି। ଭିଡ଼ିଓକୁ ସେୟାର ନା କହିବା କଥା ନା ସେଗୁଡ଼ା। ତ ସେତିକି ଥିଲା ସାଙ୍ଗ ଏଇ ଯେଉଁ ଆଜିର ଭିଡ଼ିଓଟା। ଆଉ କିଛି ବି ଭଲ ଲାଗିବ ଭିଡ଼ିଓ, ଲାଇକ୍ ଗୋଟେ କରିଦିଅ। ଚ୍ୟାନେଲ୍କୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ ବି କରିଦିଅ ୟାର, ସେ ନାଲି ଆଡ଼େ ଦବେଇକି କମେଣ୍ଟ ବି କର। ଫୁଲ୍ ଭିଡ଼ିଓ ଦେଖିବ ମୋର ଭାଇ ସବୁ। ମୋର ଅଲରେଡ଼ି 1K ହେଇଯାଇଛି। 1K ହେଇକି ତାପରେ ୟୁଟ୍ୟୁବ୍ର ୱାଚ୍ ଟାଇମ୍ଟା ବାକି ଅଛି, 4000 ଘଣ୍ଟା ଯେଉଁଟା। ତ 4000 ଘଣ୍ଟା ୱାଚ୍ ଟାଇମ୍ ହେଲେ ତ ଏବେ ଦେଖୁଛ କପିରାଇଟ୍ ଷ୍ଟ୍ରାଇକ୍ ଅଛି। କପିରାଇଟ୍ ଷ୍ଟ୍ରାଇକ୍ ହେଲେ ତ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲେ ବି ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିବନି, ପଇସା ଇଏ ହେଇପାରିବନି। ତ ଲୋକମାନେ ତ କହୁଛନ୍ତି ୟୁଟ୍ୟୁବ୍ରୁ ବହୁତ ପଇସା ଆସେ, ବହୁତ ପଇସା ଆସେ। ତ ଆମେ ବି ସେଇଟା ଜାଣିନା, ଆମେ ସେଇପାଇଁ ଟ୍ରାଏ କରୁଛେ ଭାଇ। ସମସ୍ତେ ଟିକେ ସପୋର୍ଟ କଲେ ଆମେ ବି ଦେଖିବା ପଇସା ଆସୁଛି କି ନାହିଁ। ତ ପଇସା ଆସିଲେ ମୁଁ ତୁମକୁ ବି ଜଣେଇବି ନା ଭାଇ, ତୁମ ପଇସା ଆସୁଛି ୟୁଟ୍ୟୁବ୍ରୁ, ତୁମେ ବି ଗୋଟେ ଗୋଟେ ଚ୍ୟାନେଲ୍ ଖୋଲ, ଆମେ ସମସ୍ତେ ସପୋର୍ଟ କରିବୁ। ତ ସେମିତି ମୁଁ ଆଉ ଗୋଟେ ଚ୍ୟାନେଲ୍ ଓପନ୍ କରିଛି। ମୁଁ ଦେଖିଲି ସେ ଚ୍ୟାନେଲ୍ଟା, କିନ୍ତୁ ହିନ୍ଦୀରେ ସେ ଚ୍ୟାନେଲ୍ଟା ହେଇଛି। ମୁଁ ସେ ଚ୍ୟାନେଲ୍ଟା ନାଁ କହିବିନି, କିନ୍ତୁ ସେଇଟା ମୋର 2 ମାସ 3 ମାସରେ 2600, 3000 ପାଖାପାଖି ସବସ୍କ୍ରାଇବର୍ ହେଇଗଲାନି। ତ ମୁଁ ଦେଖିଲି ଏତେ ସେୟାର କଲା ପରେ ବି ମାନେ ଭିଡ଼ିଓ ଭ୍ୟୁଜ୍ ଆସୁନି। ଫେସବୁକ୍ରେ ସେୟାର, ହ୍ୱାଟ୍ସଆପ୍ରେ ସେୟାର, କ'ଣ କ'ଣରେ ମୁଁ ସେୟାର କରୁଛି, ମାନେ ଟୋଟାଲି ଲୋକ କେହି ଭିଡ଼ିଓ ଦେଖୁନାହାନ୍ତି। ମୁଁ ସେୟାର କଲା ପରେ ବି କେହି ଭିଡ଼ିଓ ଦେଖୁନାହାନ୍ତି। ତ କ'ଣ କରିବା? ଆଉ ମୁଁ ଯେଉଁ ନୂଆ ଚ୍ୟାନେଲ୍ଟା ଓପନ୍ କରିଛି ଭାଇ, ସେଇଟା ହିନ୍ଦୀରେ, ତ ହିନ୍ଦୀ ଲୋକ ଶହେ ଶହେରେ ସପୋର୍ଟ, ବହୁତ ସବସ୍କ୍ରାଇବର୍ କରୁଛନ୍ତି ସବସ୍କ୍ରାଇବ୍। କିନ୍ତୁ ସେଇ ଚ୍ୟାନେଲ୍ଟା ସେଟା ଗ୍ରୋ ହେଲା ପରେ ଯାଇକି ମୁଁ ପବ୍ଲିଶ କରିବି, ଏବେ ମୁଁ ପବ୍ଲିଶ କରିବି। ତ ସେତିକି ଭିଡ଼ିଓ ଥିଲା ଭାଇ, ରହିଲି ଭାଇ। ଭିଡ଼ିଓ ଭଲ ଲାଗିଲେ ଟିକେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ରହିଲି ଭାଇ, ଜୟ ଜଗନ୍ନାଥ।
ଫୁଲ ଭିଜିଲେ ନା ଫୁଲ ଭିଜିଲେ।